ଭାରତର ଖରାପ ପ୍ରଦର୍ଶନ ପରେ ଖେଳାଳିଙ୍କ ପାଇଁ 10 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛି ବିସିସିଆଇ। ଜାତୀୟ ଦଳରେ ସ୍ଥାନ ପାଇବାକୁ ହେଲେ ଘରୋଇ କ୍ରିକେଟ ଖେଳିବା ବାଧ୍ୟତାମୂଳକ। ମ୍ୟାଚ୍ ଓ ଅଭ୍ୟାସ ପାଇଁ କେହି ପରିବାର ସଦସ୍ୟଙ୍କ ସହ ନ ଯାଇ ଦଳ ସହ ଏକାଠି ଯିବେ। ଘରୋଇ କିମ୍ବା ବିଦେଶ ଗସ୍ତରେ ଖେଳାଳି ଅଧିକ ଲଗେଜ୍ ନେଇପାରିବେ ନାହିଁ। ଖେଳାଳି ସାଙ୍ଗରେ ବ୍ୟକ୍ତିଗତ ସହାୟକ ରଖିପାରିବେ ନାହିଁ। ଏନ୍ସିଏରେ ଖେଳାଳି ତାଙ୍କ ଅତିରିକ୍ତର ଖର୍ଚ୍ଚ ନିଜେ ବହନ କରିବେ। ଅଭ୍ୟାସରୁ କୌଣସି ଖେଳାଳି ଜଲ୍ଦି ନ ଫେରି ଦଳ ସହ ଫେରିବେ। ଗସ୍ତ ବେଳେ ଖେଳାଳି ବିଜ୍ଞାପନ ସୁଟିଂ କରିପାରିବେ ନାହିଁ। ପୁରା ଗସ୍ତରେ ଖେଳାଳିଙ୍କ ପରିବାର ସଦସ୍ୟ ରହିପାରିବେ ନାହିଁ। ବିସିସିଆଇ ଫଟୋ ଉଠା ଓ କାର୍ଯ୍ୟକ୍ରମରେ ସମସ୍ତ ଖେଳାଳି ରହିବା ବାଧ୍ୟ। ଖେଳାଳି ଜଲ୍ଦି ନ ଫେରି ମ୍ୟାଚ୍ କିମ୍ବା ଗସ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅଷ୍ଟ୍ରେଲିଆ ଗସ୍ତ ବେଳେ ବହୁ ସିନିୟର ପ୍ଲେୟର ନିଜ ଗାଡ଼ିରେ ବୁଲିଥିଲେ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ପରିବାର ସେମାନଙ୍କ ସହିତ ପୁରା ସିରିଜ୍ରେ ରହିଥିଲେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। କ'ଣ କହିବେ ସାର୍, ଇଏ ଯେଉଁ 10 ସୂତ୍ରୀ ଗାଇଡଲାଇନ୍ ବିସିସିଆଇ ତରଫରୁ ଜାରି କରାଯାଇଛି, ଇଏ ପ୍ରକୃତରେ କ୍ରିକେଟରଙ୍କୁ ବା ଖେଳାଳିଙ୍କୁ ଶୃଙ୍ଖଳିତ କରିବା ପାଇଁ କେତେ ଆବଶ୍ୟକ ଥିଲା? ପ୍ରକୃତରେ ଯେଉଁଭଳି ଭାବରେ ଯେଉଁ ଘରୋଇ ମ୍ୟାଚ୍ ଖେଳିବା ବାଧ୍ୟତାମୂଳକ କରାଯାଇଛି ଏବଂ ପ୍ରାକ୍ଟିସ୍ ସେସନ୍ କେହି ମିସ୍ କରିବେ ନାହିଁ, ଇଏ ସବୁ ପଏଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ପ୍ରଥମ କଥା ହେଲା ମ୍ୟାଡାମ, ମାନେ କଠୋର ପଦକ୍ଷେପ ନେଇଛି ବିସିସିଆଇ, ଯାହାର ଆବଶ୍ୟକତା ରହିଥିଲା ଏବଂ ଏକୁ ସବୁ ଦିଗରୁ ମଧ୍ୟ ସ୍ୱାଗତ କରାଯାଇଛି। ଆଉ ସିନିୟର ଖେଳାଳି ମାନଙ୍କର ଭବିଷ୍ୟତକୁ ନେଇ ମାନେ ହଉଛି ଦେବଜିତ ସାଇକିଆ ସେକ୍ରେଟାରୀ ରୂପେ ହଉଛି ଦାୟିତ୍ୱ ନେଇଛନ୍ତି ଅଜିତ ଆଗରକର, ଗୌତମ ଗମ୍ଭୀର ଏବଂ ଶର୍ମାଙ୍କ ସହ ମଧ୍ୟ ବସି ମିଟିଂ କରି ଏ ନିଷ୍ପତ୍ତି ନେଇଛନ୍ତି ଏବଂ 10 ସୂତ୍ରୀ ଯୋଉ କାର୍ଯ୍ୟକ୍ରମକୁ ଏଇ କରିଛନ୍ତି। ସେ କଥା ଦେଖିବା, ରୋହିତ ଶର୍ମା 15 ମସିହାରୁ ସେ ହଉଛି ଡୋମେଷ୍ଟିକ କ୍ରିକେଟ ଖେଳି ନାହାନ୍ତି। ବିରାଟ କୋହଲି 12 ମସିହାରୁ ଡୋମେଷ୍ଟିକ କ୍ରିକେଟ ହାଏଷ୍ଟ ଲେଭେଲ କିଛି ଖେଳି ନାହାନ୍ତି ଏବଂ ସେଇ ପୂର୍ବ ମାନେ ରେକର୍ଡ ଆଧାରକୁ ଧରିକିରି ସେମାନେ ହଉଛି ମ୍ୟାଚ ଖେଳୁଛନ୍ତି। ଫଳରେ ମାନେ ଘରୋଇ ବିପକ୍ଷ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ କରିବା ଫଳରେ ବହୁ ଦିଗରୁ ସମାଲୋଚନା ହେଲା ଏବଂ ଯାହା ଫଳରେ କି ଏ କଠୋର ପଦକ୍ଷେପ ନିଆଯାଇଛି। ଆଉ ଆପଣ କହିଲେ ମଧ୍ୟ ଏଟା ହଉଛି ପୂର୍ଣ୍ଣ କଥା ଏବଂ ଏହା ମଧ୍ୟ ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ଶେଷ ସୁଯୋଗ ପାଇପାରନ୍ତି ସିନିୟର ଖେଳାଳି ମାନେ, କାରଣ ଯୋଉ କଥା କେ ଏଲ ରାହୁଲଙ୍କ ନାଁରେ ଆସିଥିଲା, ଅଭିଯୋଗ ଆସିଥିଲା ଏବଂ ବିରାଟ କୋହଲିଙ୍କ ନାଁରେ ଆସିଥିଲା ଏବଂ ସେମାନେ ତାଙ୍କର ପରିବାର ସହିତ ହଉଛି ଟିମ୍ ସହିତ ମାନେ ଆକମ୍ପାନୀ କରିପାରିଥିଲେ, ସେପାରେଟ ଯାଉଥିଲେ, ଷ୍ଟାଡିୟମକୁ ଯାଉଥିଲେ ହୋଟେଲ ରୁମରୁ, ଗୋଟେ ବଡ
ବିଲକୁଲ, ସବୁଠୁ ବଡ଼ କଥା ଯେ ସିରିଜ ସମୟରେ ବା କୌଣସି ବିଦେଶ ଗସ୍ତରେ ସିରିଜ ଥିଲାବେଳେ ମ୍ୟାଚ୍ ସମୟରେ ସମସ୍ତେ ଟିମ୍କୁ ସେତିକି ସମୟ ଦେବେ, ଟିମ୍ ସହିତ ରହିବେ, ଟିମ୍ ସହିତ ଫୋକସ୍ଡ ରହିବେ, ମ୍ୟାଚ୍ ଉପରେ ଫୋକସ୍ କରିବେ, ଅନ୍ୟତ୍ର ଡାଇଭର୍ଟ ହେବେ ନାହିଁ। ଏବଂ ଯେଉଁ ସିନିୟର ଖେଳାଳିମାନେ ସେମାନେ ରେଗୁଲାରଲି ଘରୋଇ ମ୍ୟାଚ୍ ଖେଳିବେ ଏବଂ ପ୍ରାକ୍ଟିସ୍ ସେସନରେ ଭାଗ ନେବେ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ରିକେଟରେ ମାନେ କ୍ରିକେଟକୁ ଯେଉଁମାନେ କରିୟର ବନାଉଛନ୍ତି, ଯେଉଁ ସିନିୟର ଖେଳାଳିମାନେ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏମିତି କଠୋର ପଦକ୍ଷେପ ଏବଂ 10ଟି ଗାଇଡଲାଇନ୍ ସୃଷ୍ଟି କରିଛି ବିସିସିଆଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।